ଏଣିକି ସରକାରୀ କର୍ମଚାରୀଙ୍କୁ ଅସମ୍ମାନ କରିବା ପଡ଼ିବ ମହଙ୍ଗା। ଆପଣ ଯଦି ସରକାରୀ କର୍ମଚାରୀଙ୍କୁ ଉପଯୁକ୍ତ ସମ୍ମାନ ନ ଦିଅନ୍ତି, ଗାଳିଗୁଲଜ କିମ୍ବା ଧମକ ଚମକ ଦିଅନ୍ତି, ତେବେ ଯାଇପାରନ୍ତି ଜେଲ୍। ସାଧାରଣତଃ ଅଧିକାଂଶ ବ୍ୟକ୍ତି ବା ମହିଳା ନିଜର ବିଭିନ୍ନ କାର୍ଯ୍ୟ ପାଇଁ ସରକାରୀ କାର୍ଯ୍ୟାଳୟ ଯାଇଥାନ୍ତି। ସରକାରୀ କର୍ମଚାରୀମାନେ ମଧ୍ୟ କାର୍ଯ୍ୟାଳୟକୁ ଆସୁଥିବା ବ୍ୟକ୍ତିଙ୍କ ସମସ୍ୟାର ସମାଧାନ କରିଥାନ୍ତି। କିନ୍ତୁ ବେଳେବେଳେ ସରକାରୀ କାର୍ଯ୍ୟାଳୟରେ ବିବାଦ ସୃଷ୍ଟି ହେବା ସହିତ ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ। ତଦନ୍ତ ପରେ ଅନେକ ସମୟରେ ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ଲୋକଙ୍କ ବ୍ୟବହାର କାରଣରୁ ଏଭଳି ଘଟିଥିବା ବୋଲି ଜଣାପଡ଼ିଥାଏ। ତେବେ ବିଶେଷ ଭାବରେ ସରକାରୀ ଚିକିତ୍ସାଳୟ ଏବଂ ଥାନାରେ ଏଭଳି ଘଟଣା ଅଧିକ ପରିମାଣରେ ଦେଖାଯାଇଥାଏ। ଏମିତିକି ବିବାଦ ଆଗକୁ ବଢ଼ିବା ପରେ ହାତାହାତି ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥାଏ। ତେବେ କେତେକ କ୍ଷେତ୍ରରେ ସରକାରୀ ବାବୁଙ୍କ ଅବହେଳା କାରଣରୁ ଏମିତି ଘଟୁଥିବା ନେଇ ଚର୍ଚ୍ଚା ମଧ୍ୟ ହୁଏ। ତେବେ ଥାନାରେ ଘଟୁଥିବା ଏଭଳି ଘଟଣା ଉପରେ ରୋକ ଲଗାଇବା ପାଇଁ ଏବଂ ସରକାରୀ କର୍ମଚାରୀଙ୍କ ସହ ଉପଯୁକ୍ତ ବ୍ୟବହାର କରିବାକୁ ଲୋକମାନଙ୍କୁ ଚେତେଇ ଦେବା ପାଇଁ କମିଶନରେଟ୍ ପୋଲିସ ଭାରତୀୟ ନ୍ୟାୟ ସଂହିତାରେ ଥିବା ବିଭିନ୍ନ ଧାରା ଏବଂ ଏହା ପାଇଁ କ'ଣ ଦଣ୍ଡ ରହିଛି, ସେ ସମ୍ପର୍କରେ ଏକ ନୋଟିସ୍ ପ୍ରକାଶ କରିଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଲେଖା ହୋଇଛି, ସରକାରୀ ଅଧିକାରୀ ବା କର୍ମଚାରୀଙ୍କ ସହିତ ଉପଯୁକ୍ତ ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.